ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସମ୍ମାନ କିଭଳି ଭାବରେ ଆମକୁ ମିଳିବ, ଆମ ଜାତକର ସମ୍ମାନ ଭାବ କେଉଁ ଭାବ ଏବଂ କ'ଣ ପ୍ରତିକାର କଲେ ଆମକୁ ସମ୍ମାନ ମିଳିବ, ଏବଂ ସେଥିପାଇଁ ମଧ୍ୟ ଆମେ ତ ପୁଣି ସମ୍ମାନ ଦେବା ବି ଜରୁରୀ ନା, ସେ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜୁନ୍ ମାସ 2026 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ଏ ମଳ ମାସ ଅଛି। ଆଜି ହେଉଛି ଏକାଦଶୀ, ପରମା ଏକାଦଶୀ ବା ପୁରୁଷୋତ୍ତମୀ ଏକାଦଶୀ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 8:15 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ଏକାଦଶୀ ରହିଛି ରାତ୍ର 10:36 ପର୍ଯ୍ୟନ୍ତ। ଆମେ ବିଶେଷ ଭାବରେ ଯେତେବେଳେ ଅଧିକ ମାସ ଚାଲିଥାଏ, ଅଧିକ ମାସ ମାନେ ଗୋଟେ ମାସଟା ଡବଲ ହେଉଛି, ଯେମିତି ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ, ଯୋଡ଼ା ଜ୍ୟେଷ୍ଠା ପଡ଼ିଛି, ସେମିତି ଆମେ ଯେତେବେଳେ ଯୋଡ଼ା ଅଧିକ ମାସ ପଡ଼ିଥାଏ, ଅଧିକ ମାସରେ ପୂଜା ଅର୍ଚ୍ଚନା କରିବାଟା ବିଶେଷ ଭାବରେ ଭଲ ହୋଇଥାଏ। କିନ୍ତୁ ଶୁଭ ବ୍ରତ, ବିବାହଘର, ଶୁଭ କାର୍ଯ୍ୟ, ଘର ପ୍ରତିଷ୍ଠା, ଶୁଭ ଦେବା ଏଇସବୁ ହୋଇନଥାଏ। ଏକାଦଶୀ ତିଥି ଯେଉଁ ଆଜି ରହିଛି, ଏକାଦଶୀ ତିଥିରେ ପାନପତ୍ରରେ ଲବଙ୍ଗ, ଗୁଜୁରାତି, ଗୁଆ ଏସବୁ ରଖି ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ଅର୍ପଣ କରନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ। ଯେଉଁ ତୁଳସୀ ଗଛ, ଯେଉଁ ପାନ ତୁଳସୀ ପତ୍ର ଆଜି ଛିଡ଼ାଇବେ ନାହିଁ, ଏକାଦଶୀ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଦିଅନ୍ତୁ, ନହେଲେ ମିଶ୍ରି ବା ଗୁଡ଼ ଗୋଟେ ପାତ୍ରରେ ଆପଣ ତୁଳସୀ ବୃକ୍ଷ ମୂଳେ ରଖିବେ, ଭୋଗ ଲଗାଇବେ ଏବଂ ତାକୁ ସେଠି ରଖିଦେବେ। ସେମାନେ ସବୁ ଖାଦ୍ୟ ଖାଇବେ କି ନାହିଁ, ତ ତାଙ୍କୁ ଦେବେ। ସେଟା ଆପଣଙ୍କୁ ଖୁସି ଲାଗିବନି? ଯେତେବେଳେ ଆପଣଙ୍କର ଖାଦ୍ୟକୁ ଶ୍ରଦ୍ଧା ଦେଉଛନ୍ତି, କେତେ ଆତ୍ମା ଶାନ୍ତି ହେବ କହିଲେ ସେଥିରେ। ସେଟା ଦେବେ, ଆଜି ଏକାଦଶୀରେ ରଖିବେ। ସବୁଦିନ କଲେ ଭଲ, ଏକାଦଶୀରେ କିନ୍ତୁ ରଖନ୍ତୁ। ତୁଳସୀ ବୃକ୍ଷ ମୂଳରେ ଭୋଗ ଲଗେଇକି ସେ ପାଖରେ ରଖିଦେବେ। ତୁଳସୀ ପତ୍ର ଆଜି ଛିଡ଼ାଇବେ ନାହିଁ। ଯଦି ତୁଳସୀ ପତ୍ର ସବୁବେଳେ କହିଥାଏ, ଦଶମୀ ନବମୀ ତିଥିରେ ତୁଳସୀ ପତ୍ର ରଖିଦେଇଥିବେ, ତୁଳସୀ ପତ୍ର ଛିଡ଼ାଇବେନି। ଯଦି ତୁଳସୀ ପତ୍ର ମାର୍କେଟରେ ମିଳୁଥିବ ଆପଣଙ୍କର, ପ୍ରତ୍ୟେକ ତୁଳସୀ ପତ୍ରରେ ଚନ୍ଦନ ଘୋରିକି ଲଗାଇବେ ଓ ସବୁ ତୁଳସୀ ପତ୍ରରେ ଲଗାଇବା ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ପାଠ କରିବେ। ସବୁ ସରିଗଲା ଆପଣଙ୍କର, ସବୁ ସରିଲା ପରେ ଯେମିତି ଭାବରେ ମାନେ ଗୋଟେ ପାତ୍ର ଭିତରେ ସବୁ ତୁଳସୀକୁ ପତ୍ରକୁ ରଖିଦେବେ, ଚନ୍ଦନ ଲଗେଇଥିବେ, ମଥା ଉପରକୁ, ମଥା ଉପରେ ଟଚ୍ କରିକି ରଖିବେନି, ମୁଣ୍ଡ ଉପରକୁ ଏମିତି ଧରିବେ। ମୁଁ ଗୋଟେ ହାତ ରଖିଛି, ଆପଣ ଦୁଇଟା ହାତକୁ ନେଇକି ରଖିବେ। ଏ ମୁଣ୍ଡ ଠାରୁ ଏତିକି ଉଚ୍ଚା ରହିବ, ସେତିକିରେ ଆପଣ ଅତି କମ୍ରେ ଭଗବାନ ବିଷ୍ଣୁଙ୍କର ନାମ ନେବେ, ଓଁ ନମୋ ଭଗବତେ ବାସୁଦେବାୟ ଆପଣ କରିବେ। କରିସାରିଲା ପରେ ଏହାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯେଉଁମାନଙ୍କର, କାହିଁକି ଆଜି କହୁଛି ନା, ଆଜି ଗୁରୁବାର ରହିଛି, ଏକାଦଶୀ ପଡ଼ିଛି, ଫଳ ଦେଇଥାନ୍ତି, ସେତେବେଳେ ଆଜି ପାଚିଲା କଦଳୀ, ବେସନ ଲଡ଼ୁ ଭୋଗ ଲଗାଇବେ, ଡାଳିମ୍ବକୁ ଭୋଗ ଲଗାଇବେ। ଏବଂ ଯେମିତି ଭାବରେ କହିଲି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଅନ୍ୟମାନେ କରିବେ, କିନ୍ତୁ ଯେଉଁମାନଙ୍କର ସନ୍ତାନ କଷ୍ଟ ରହିଛି, ଆପଣ ସନ୍ତାନ ଗୋପାଳ ମନ୍ତ୍ର ପାଠ କରି ଗୋଟିଏ ତୁଳସୀ ପତ୍ରରେ ଚନ୍ଦନ ଲଗାଇବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପାଠ କରିବେ, ପାଠ କରି ଲଗାଇବେ। 108 ତୁଳସୀ ଆପଣ ଆଣିବେ। ଆଣିଲେ ତାପରେ ସନ୍ତାନ ଗୋପାଳ ମନ୍ତ୍ର ପାଠ କଲେ, ପାଠ କଲା ପରେ ସେଇଭଳି ଭାବରେ ଆପଣଙ୍କର ମଥା ଉପରେ, ମାନେ ଦୁଇ ହାତରେ ମୁଣ୍ଡ, ଏଇ ଆମର ମଥାର ଉପର ପାର୍ଟରେ ଆପଣ ରଖିଲେ, ତୁଳସୀ ପତ୍ର ସବୁ ରଖିଲେ, ରଖିକି ଭଗବାନଙ୍କୁ ପୁରା ମାନେ କନଫିଡେନ୍ସଟା ଆପଣଙ୍କର ଭିତରୁ ସେମିତି ଥିବା ଦରକାର। ଆପଣ ଭାବିବେ କ'ଣ, ମୋତେ ତ ଡକ୍ଟର କହିଛନ୍ତି ଏଇଟା ପ୍ରୋବ୍ଲେମ୍ ହେବ, ସେଇଟା ହେବ, ଏମିତି ସେଇଟା ନାହିଁ, କେହି ନାହାନ୍ତି ଈଶ୍ୱରଙ୍କ ପାଖରେ, ତାଙ୍କଠୁ ବଡ଼ କିଏ ଅଛନ୍ତି କୁହନ୍ତୁ? କେହି ନାହାନ୍ତି। ଠିକ୍ ଅଛି, ଆପଣ ସେଇ ଯେତେବେଳେ ଆପଣଙ୍କର ଏଇ ଭାବନାଟାକୁ ପ୍ରକାଶ କରିକି ମୋର ବେବି ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ମିସକ୍ୟାରେଜ୍ ହେଉଛି, ବେବି କନସିଭ୍ ହେଇପାରୁନି, ତାହେଲେ ଆପଣ ଭାବିବେ ଯେ ମୁଁ ଏ ଉପାୟ କଲେ ଭଗବାନ ନିଶ୍ଚୟ ଭାବରେ ମୋ ଡାକ ଶୁଣେ। କିଛି ଆପଣ କୌଣସି କଥା ଗୋଟେ ବିନ୍ଦୁର ଡଟ୍ ଧୂଳିର ନେଗେଟିଭ୍ ମନ ଭିତରକୁ ଆଣିବେନି, ପୁରା ବେଫିକର ରହିକି ଈଶ୍ୱରଙ୍କ ଉପରେ ପୁରା ମାନେ ଅଲଗା ଜିନିଷକୁ ପୁରା ଛାଡ଼ିଦେବେ, ପୁରା କନଫିଡେନ୍ସକୁ ଭିତରୁ ସେଇଭଳି ଭାବରେ ଆପଣଙ୍କୁ ଆଣିବାର ଅଛି। ଆପଣ ରଖିଲେ ତୁଳସୀ ପତ୍ରରୁ ମଥା ଉପରେ ରଖି, ମଥାକୁ ଟଚ୍ କରିବେନି, ଉପରକୁ ଟେକିକି ଧରିବେ, ଧରି ଆପଣ ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ଯେଉଁଠି ଛୋଟ ଭଗବାନ ଥିବେ ନା, ଛୋଟ କୁନି ଭଗବାନଙ୍କୁ ପୂଜା କରାଯାଏ, ଗୋପାଳ ଭଗବାନଙ୍କୁ, ସେଠି ଆପଣ ତୁଳସୀ ଲଗାଇବେ। ଦୁଇଟା କଥା କହିଲି ଏକାଦଶୀରେ। ଗୋଟେ ହେଉଛି ତୁଳସୀ ପତ୍ର, ଯେମିତି ଏକାଦଶୀ ବ୍ରତ କରୁଛନ୍ତି ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ସେଟା। ଆଉ ଗୋଟେ ଡିଫରେଣ୍ଟ କରି କହିଲି, ଯେଉଁଟାକି ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ, ଡାଳିମ୍ବ ଭୋଗ ଲଗାଇବେ, ଦୀପ ଦେବେ, ଭଗବାନଙ୍କର ପାଖରେ ଭିକ୍ଷା ମାଗିବେ, ଭିକ୍ଷା ବି ଭଗବାନ ସନ୍ତାନଟିଏ ମୋତେ ଦିଅନ୍ତୁ କହିବେ। ସେମିତି ଏଇ ଅଧିକ ମାସରେ ହିଁ ଆପଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଜିନିଷଟା କେତେବେଳେ 100% ହୁଏ କହିଛି, ଯେତେବେଳେ ଆପଣଙ୍କର ବିଶ୍ୱାସ ପୁରା ଆସେ ସେତେବେଳେ ସେ ଜିନିଷ ହେବ। ଆପଣଙ୍କର ମାନେ ମନ ଭିତରେ ଗୋଟେ ଥିବ, ବିବେକ ଭିତରେ ଗୋଟେ ଥିବ, ମନଟା ଆଶଙ୍କା ଆଣୁଥିବ, ନାଇଁ ଏଇଟା କଲେ କ'ଣ ହେବ, ନାଇଁ ମୋତେ ତ ଏମିତି ପ୍ରୋବ୍ଲେମ୍ ହେଇଛି ସେମିତି। ଆପଣ ଯେତେବେଳେ ପୁରା ସବୁ ଛାଡ଼ିଦେବେ ନା, ସମ୍ପୂର୍ଣ୍ଣ ଭାବରେ ପୁରା ଜିନିଷକୁ ପୁରା ସାଇଡ଼୍ କରିଦେବେ, ଆଉ ଗୋଟେ ପାର୍ଟରେ ଆପଣ ପୁରା ସରେଣ୍ଡର ହେବେ, ସେତେବେଳେ ଜିନିଷ ଆପଣଙ୍କ ପାଖକୁ ଆସିବ। ସରେଣ୍ଡର ଯେଉଁ ପର୍ଯ୍ୟନ୍ତ ନ ହେଇଛନ୍ତି, ଅନ୍ୟ ଉପରେ ଭରସା କରିବା ଆଉ ଭଗବାନଙ୍କ ଉପରେ ଭରସା କରିବା ଭିତରେ ବହୁତ ଫରକ। ଆଜି ମୁଁ ଏଥିପାଇଁ କହିଲି କି ଏକାଦଶୀ ରହିଛି ଏବଂ ଏହା ହେଉଛି ଅଧିକ ମାସର ଏକାଦଶୀ ରହୁଛି। ତେଣୁ ଏହାପରେ ଆସିଯିବ ଶୁକ୍ଳପକ୍ଷ, ସରିଯିବ। ଏବେ ଯେଉଁ ଆସିବ ଅମାବାସ୍ୟା, ତାପରେ ଏଇଟା ଜ୍ୟେଷ୍ଠ ସରିଗଲା, ତାପରେ ଆସିବ ଜ୍ୟେଷ୍ଠର ଶୁକ୍ଳପକ୍ଷ। ତେଣୁ ସେଇଟା ଅଲଗା, କିନ୍ତୁ ଏବେ ଯେଉଁଠୁ ଚାଲିଛି ଏଇଟା ଅଧିକ ମାସ, ତେଣୁ ଆପଣ ଏ ପ୍ରତିକାରକୁ ଏକାଦଶୀ ତିଥିରେ ନିଶ୍ଚୟ ଭାବରେ କରିବେ। ଏବଂ ଏହା ସହିତ କେଶର ଆପଣ ଆଣିବେ। କେଶର କ'ଣ କରିବେ, ଛଅଟି କେଶରର ମାନେ ପାଖୁଡ଼ା ଆଣିବେ। ପାଖୁଡ଼ା ପାଖୁଡ଼ା ହେଇକି ନା ଫୁଲଟା ତାର ପାଖୁଡ଼ା ଥାଏ ସରୁ ସରୁ ଲମ୍ବା ଲମ୍ବା, 6ଟି କେଶର ଆଣିବେ। ଆଉ ତାକୁ କ'ଣ କରିବେ, ଗଙ୍ଗା ଜଳରେ ତାକୁ ଭିଜେଇ ଦେବେ। ଗଙ୍ଗା ଜଳରେ ଭିଜେଇଲା ପରେ ସେଟା ଟିକେ ଗୋଟେ ଇଙ୍କ ବନିଯିବ। ଇଙ୍କ ବନିଗଲା, ସେ ଇଙ୍କରେ କ'ଣ କରିବେ, ଆପଣ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ ସନ୍ତାନ ଗୋପାଳଙ୍କ ମନ୍ତ୍ର ଲେଖିଦେବେ। ଲେଖିଲା ପରେ ଏ ସନ୍ତାନ ଗୋପାଳ ମନ୍ତ୍ର ଆପଣ ଲେଖିବେ ଏବଂ ଏହା ଉପରେ ଆପଣ ହଳଦିଆ ପୁଷ୍ପ ରଖିବେ। ଏହାକୁ ଭଗବାନଙ୍କ ପାଦ ତଳେ ସେ ତାଙ୍କ ପାଖରେ ରଖିବେ, ମାନେ ଯେଉଁଠି ଆଉ କ'ଣ ତାଙ୍କ ମୁଣ୍ଡ ଉପରେ ଦେବେ କି, ମୁଣ୍ଡରେ ତ ଫୁଲ ଦିଆଯିବ ନା, ସେଠି ମାଳା ପିନ୍ଧିଥିବେ, ସେ ମାଳା ପାଖରେ ତାଙ୍କ ପାଖରେ ଆପଣ ରଖିଦେବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଲେଖିବେ, ଏହାକୁ ଆପଣ ସେଠି ଲେଖିଲେ ରଖିଲେ। ରଖିଲା ପରେ ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଯାହା ଭଲ ପାଇବା ଯାହା ରହିଛି ଆପଣ ସେଟାକୁ ପ୍ରକାଶ କରିବେ କି ପ୍ରଭୁ ତୁମ ଉପରେ ମୋର ଏତିକି, ପ୍ରଭୁ ମୁଁ ଏତିକି ଭରସା, ଏତିକି ବିଶ୍ୱାସ କି ସନ୍ତାନ କଷ୍ଟ ଦୂର ହେବ। ଆପଣ ଏଇଟା କରନ୍ତୁ ତ ଦେଖିବେ ଆପଣଙ୍କର ଯଦି ପୁରା 100% ପିଓର ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଆପଣ ଭଗବାନଙ୍କ ପାଖରେ ଥିବେ, ତେବେ ଆପଣଙ୍କର ନିଶ୍ଚୟ ଭାବରେ ସନ୍ତାନ କଷ୍ଟ ଦୂର ହେବ। ରେବତୀ ନକ୍ଷତ୍ରରେ ଦିନ 8:15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ରେବତୀ ନକ୍ଷତ୍ର ଏବଂ ଅଶ୍ୱିନୀ ନକ୍ଷତ୍ର ଦୁଇଟି ଯାକ ଗଣ୍ଡମୂଳ ନକ୍ଷତ୍ର। ରେବତୀ ନକ୍ଷତ୍ରର ଗଣ୍ଡମୂଳ ପୂଜା 8:15 ଭିତରେ କରିପାରିବେ। 8:15 ପରେ ଅଶ୍ୱିନୀ ନକ୍ଷତ୍ରର ଗଣ୍ଡମୂଳ ପୂଜା କରିପାରିବେ। ରାହୁକାଳର ସମୟ ହେଉଛି ଦିନ 1:25ରୁ 3:03 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 3:43ରୁ 6:21, ଏ ସନ୍ଧ୍ୟା ସମୟ ରହିଛି। ସନ୍ଧ୍ୟା 7:04ରୁ 9:14 ପର୍ଯ୍ୟନ୍ତ ଇଏ ଏକ ସମୟ ଶୁଭ ରହିଛି ଏବଂ ରାତ୍ର 12:08ରୁ 2:17 ପର୍ଯ୍ୟନ୍ତ ଇଏ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, ମାନେ ଯଦି ନ ନେଉଛନ୍ତି। ପୁଷ୍କର ଦୋଷ ରାତ୍ର 10:36 ଠାରୁ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ, ପ୍ରତିକାର ହେଉଛି ଅନ୍ନଦାନ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ଧନୁ ରାଶିର ଦିନ 8:15 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର ରବି ଶୁଦ୍ଧି ରହିଛି। 8:15 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର 8:15 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। 8:15 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ବୃହସ୍ପତି ଚଳନ 2 ତାରିଖରେ ହୋଇଛନ୍ତି। ଆଜି ମଧ୍ୟ ଗୁରୁବାର ରହିଛି। ଇଏ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୋଇକି ରହିଛନ୍ତି। ଏ ବୃହସ୍ପତି 26 ଜୁନ 2027 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ଖିଚଡ଼ି ଖାଇବେ। ଆପଣଙ୍କର ଯେଉଁ ରହିଲା, ଯଦି କଦଳୀ ପତ୍ରରେ ଆପଣ ଖିଚଡ଼ି ଖାଇବେ, ପ୍ରତ୍ୟେକ ଗୁରୁବାର ଦିନ କ'ଣ କରିବେ? ସ୍ୱସ୍ତିକ କରିଦେବେ। ସ୍ୱସ୍ତିକ ହଳଦୀରେ କରିବେ। ହଳଦୀ ଯେମିତି ଆମେ ଆପଣ ମାନେ କେମିତି ମୁରୁଜ ପକାନ୍ତିନି କି, ସବୁ ରଙ୍ଗର ମୁରୁଜ ଥାଏ, ସେମିତି ମୁରୁଜ ପକେଇଲା ଟାଇପ୍ର ପାଉଡ଼ର ଫର୍ମରେ ହଳଦୀକୁ ଆପଣ କ'ଣ କରିବେ? ସ୍ୱସ୍ତିକ କରିବେ। ସ୍ୱସ୍ତିକ କରି ତା ଉପରେ ହଳଦିଆ ଖିଚଡ଼ି ଏବଂ ଆଉ ଯାହା ସବୁ ଖାଦ୍ୟ ହେଇଥିବ ଆପଣ ତା ଉପରେ ରଖିକି ପ୍ରଣାମ କରିକି ଖାଦ୍ୟ ଖାଇବେ। ଏଇଟା ପ୍ରତ୍ୟେକ ଗୁରୁବାର ସମସ୍ତେ କରିପାରିଲେ ଭଲ, ଯଦି ବିଶ୍ୱାସ ଅଛି। ଯଦି ବିଶ୍ୱାସ ନାହିଁ କରିବେନି। ଯଦି ଯେଉଁମାନଙ୍କର ବିବାହଘର ହେଉନାହିଁ, ସେମାନେ ପ୍ରତ୍ୟେକ ଗୁରୁବାର ଦିନ କଦଳୀପତ୍ର ଉପରେ ଶୁଭ ବିବାହ ଲେଖିବେ, ଦୁଇ ସାଇଡ଼ରେ ଦୁଇଟା ସ୍ୱସ୍ତିକ କରିବେ, ତା ଉପରେ ହଳଦିଆ ଖିଚଡ଼ି ରଖି ଖାଇବେ। ଯେଉଁମାନଙ୍କର ବିବାହଘର ହେଉନାହିଁ, ସେମାନେ ଶୁଭ ବିବାହ ଲେଖି ଦୁଇ ପଟରେ ଦୁଇଟା କଦଳୀ ପତ୍ରରେ ହଳଦୀରେ ସ୍ୱସ୍ତିକ କରି ତାପରେ ଖାଇବେ। ଆଉ ଯେଉଁମାନେ ମାନେ ବିବାହଘର ହୋଇଯାଇଛି, ସେମାନେ ଶୁଭ ଫଳ ପାଇଁ ଚାହୁଁଛନ୍ତି, ତେଣୁ ସେମାନେ କେବଳ ସ୍ୱସ୍ତିକ ମାନେ କରିକି ତା ଉପରେ ଖାଦ୍ୟ ଖାଇବେ। ଇଏ ବୃହସ୍ପତି ବହୁତ ଭଲ ରହିବେ। ଆପଣଙ୍କର ଜାତକରେ ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ। ଏ ଥିଲା ଆଜିର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଜଷ୍ଟ ହାଲକା, ଏତେଟା ଭଲ ଲାଗିବନି ଆପଣଙ୍କୁ, ମନ ବିଚଳିତ ରହିବ। ଧୀରେ ଧୀରେ ମନ ବଦଳିବ, ସମସ୍ୟାର ପରିବର୍ତ୍ତନ ଆସିବ, ନିଜ ଭିତରେ କନଫିଡେନ୍ସ ବହୁତ ଆସିବ, ଅର୍ଥ ଆସିବ, ବିଜନେସ୍, କ୍ୟାରିୟର, ହେଲ୍ଥ ଏସବୁ ବହୁତ ଭଲ ରହିଛି। ଥଣ୍ଡାଜନିତ ହାଲକା ଥଣ୍ଡା ଆପଣଙ୍କୁ କେମିତି ହେଇପାରେ, ପେଟ ଗରମ ହୋଇପାରେ, ମଥା ଥଣ୍ଡା ହୋଇପାରେ, ଏଇ ପାର୍ଟ ରହିବ। କିନ୍ତୁ କନଫିଡେନ୍ସ ବହୁତ ଅଧିକ ବଢ଼ିବ, ଚଳଚଞ୍ଚଳ ଆପଣ ରହିବେ। ମର୍ଣ୍ଣିଂ ସମୟଟା ଏତେ ଭଲ ନାହିଁ, ତା ପର ସମୟ ପୁରାପୁରି ଭାବରେ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପୁରା ମର୍ଣ୍ଣିଂଟା ଆପଣଙ୍କ ପାଇଁ ଖୁସି ଆସିବ, ଚଳଚଞ୍ଚଳ ରହିବେ। ଏହାପରେ 9ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ ଦେଖାଦେଇପାରେ, ଖର୍ଚ୍ଚ ହୋଇପାରେ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଯାତ୍ରା, ଏସବୁ ପ୍ରୋବ୍ଲେମ୍ ରହିବ। ଅନଲାଇନରେ କିଛି ଜିନିଷ ଆପଣଙ୍କ ସହିତ କିଛି ଫେକ୍ ହୋଇପାରେ ଅନଲାଇନରେ, ଫୋନ୍ ଠାରୁ ଦୂରେଇ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ପ୍ରୋବ୍ଲେମ୍ ଆସିବ ସିଗ୍ନେଚରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଅର୍ଥ ଆସିବ, ସମ୍ମାନ ଆସିବ, ନୂତନ କାର୍ଯ୍ୟ ଆପଣ କରିବେ, ବାଦ ବିବାଦର ଅନ୍ତ ଘଟିବ, ନୂତନ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆପଣେଇ ନେବେ ଏବଂ ବହୁତ ସାରା ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି, ହେଲ୍ଥ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଚମକିବ, କର୍ମ ବି ଚମକିବ, ସମସ୍ୟାର ସମାଧାନ ହେବ, ନୂତନ କାର୍ଯ୍ୟ ଆପଣ କରିବେ, ବିଜି ଆପଣ ବହୁତ ରହିବେ, ଆପଣ କର୍ମକୁ ନେଇ ପ୍ରଶଂସା ପାଇବେ। କ୍ୟାରିୟର ଫାଇନାନ୍ସ ଭଲ, ଏଜୁକେସନ୍ ପାର୍ଟ ଭଲ, ଫ୍ୟାମିଲି ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମର୍ଣ୍ଣିଂରେ ଏତେଟା ଇଜି, ଆପଣଙ୍କୁ ବହୁତ ଲେଜି ଲେଜି ଲାଗିବ, ବହୁତ ସାରା ଲାଗିବ ଯେମିତି ଆପଣଙ୍କ ଉପରେ ବହୁତ ସାରା ବର୍ଡ଼ନ ରହିଛି, କେମିତି ଭାବରେ ଆପଣଙ୍କର ମୁଣ୍ଡକୁ ହାଲକା କରିବେ। ଇଏ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ରହିବ। ଏହାପରେ ଧୀରେ ଧୀରେ ସ୍ୱାସ୍ଥ୍ୟ ବି ଠିକ୍ ହେବ, ମନ ବି ଠିକ୍ ହେବ। ଆପଣ କୌଣସି ରିହାବ ସେଣ୍ଟରରୁ ଫେରିପାରନ୍ତି, ଆପଣ କୌଣସି ବନ୍ଧନରୁ ମୁକ୍ତ ହୋଇପାରନ୍ତି, କୌଣସି କାର୍ଯ୍ୟର ବାଧା ଆପଣଙ୍କଠୁ ଛାଡ଼ି ଚାଲି ଯାଇପାରେ, କୌଣସି ଜିନିଷକୁ, ନେଗେଟିଭ୍ ଜିନିଷକୁ ସବୁଦିନ ପାଇଁ ଲେଟ୍ଗୋ କରିବେ। ଏସବୁ ରହିଛି ଆପଣଙ୍କ ପାଇଁ। ଭାଗ୍ୟ ଚମକିବ, ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ହାଲକା ରହିବ, ବ୍ୟସ୍ତ ରହିବେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଡିଷ୍ଟର୍ବ ମନ ରହିବ ଆପଣଙ୍କର। ଫାର୍ଷ୍ଟ ହାଫ୍ରେ ବିଜନେସକୁ ନେଇ ହାଲକା ଟେନସନ୍ ରହିବ, କିନ୍ତୁ ଏହାପରେ ସ୍ୱାସ୍ଥ୍ୟର ସମସ୍ୟା, ଗାଡ଼ି ଧୀରେ ଚଲାଇବେ, ଅଗ୍ନି ପ୍ରତି ବିପଦ ରହିଛି, ମନରେ କଷ୍ଟ ଆସିବ, କୌଣସି ବାତାବରଣ ଠିକ୍ ରହିବ ନାହିଁ, କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଆଉ ବିବେକ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ଯିବେ, ଠିକ୍ ରହିବ ନାହିଁ ଆପଣଙ୍କର ମନ, କିଛି ଜିନିଷରେ ଆପଣଙ୍କୁ ବାଧା ଦେଖାଦେବ। ଏହାପରେ ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନ ହେବ, ଲୋକ ସମ୍ପର୍କ ବଢ଼ିବା ସହିତ ମନରେ ଖୁସି ଆସିବ। ଶିକ୍ଷା, କ୍ୟାରିୟର, ଫାଇନାନ୍ସ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମର୍ଣ୍ଣିଂ ବହୁତ ଭଲ ରହିବ। ଏହାପରେ ଆପଣଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଜାଗାରେ ଆପଣ ନ୍ୟାୟ ପାଇବା ପାଇଁ ଆପଣଙ୍କର ଭୁଲ ନଥାଇକି ଆପଣଙ୍କୁ ଦୋଷ ଦିଆଯାଇପାରେ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। କୌଣସି ଏକ ବାଧା, ପରିଶ୍ରମ ଅଧିକ ଆପଣଙ୍କୁ ପଡ଼ିବ। ମନ ହାଲକା ରହିବ ଏବଂ ଅର୍ଥ କିଛି ଆପଣଙ୍କର ଖର୍ଚ୍ଚ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ଖୁସି ବହୁତ ରହିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ମନର ଇଚ୍ଛା ବହୁତ ଭଲ ଭାବରେ ପୂରଣ ହେବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ପରିବାର ସହିତ ସୁନ୍ଦର ସମୟ କାଟିବେ ଏବଂ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମର୍ଣ୍ଣିଂରେ କିଛି କାର୍ଯ୍ୟକୁ ଆପଣ ଫୋନ୍ ମାଧ୍ୟମରେ କରିନେବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଇଭେନ୍ କାର୍ଯ୍ୟ କିଛି ଆପଣଙ୍କ ପାଖକୁ ଆସିପାରେ। ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ନୂଆ ଜିନିଷ ଘର ପାଇଁ କିଣାକିଣି କରିବେ, ରୋଷେଇ ବହୁତ ଭଲ କରିବେ, ପାଠପଢ଼ା ଭଲ ରହିବ, କ୍ୟାରିୟର ଭଲ ରହିବ, ମନ ଖୁସି ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ବାଣୀକୁ ନେଇ କିଛି କାର୍ଯ୍ୟ ହେବାକୁ ଥିବ, ତାହା ହୋଇନପାରେ। ମନରେ କିଛି ପରିବର୍ତ୍ତନ କିଛି ଦେଖାଦେଇପାରେ ଏବଂ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ବଢ଼ିପାରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ 10ଟା 11ଟା ପରେ ପରେ ଆପଣଙ୍କର ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ ଆପଣଙ୍କର ହେବ। ଅନଲାଇନରେ ବହୁତ କିଛି ଜିନିଷକୁ ପାଇପାରନ୍ତି ବା ବହୁତ କିଛି ଜିନିଷକୁ ଆପଣ ହରାଇ ଦେଇପାରନ୍ତି ଯଦି ଅସାବଧାନତା ରହିଲେ। ତେବେ ଯଦି ଇମୋସନ୍ ପାର୍ଟକୁ ଆଜି ଆପଣ ଆସିବେ ଆଉ ଲସ୍ କରିବେ ବହୁତ। ସବୁବେଳେ କହୁଛି, ଇମୋସନ୍ ରଖନ୍ତୁନି ମନ ଭିତରେ। ଇମୋସନ୍ ପାର୍ଟକୁ ଆସିବେ ମାନେ ଲସ୍ କରିବେ। ଆଉ ଷ୍ଟ୍ରେଟ୍ ରହିବେ, ପୁରା ସିଧା କଥାବାର୍ତ୍ତା କରିବେ, ଷ୍ଟ୍ରେଟ୍ ରହିବେ। କୌଣସି ସବୁ ଜିନିଷ ନେଗେଟିଭ୍ ଜିନିଷକୁ ସବୁବେଳେ ଲେଟ୍ ଗୋ। ସବୁବେଳେ କହିଛି, କୌଣସି ନେଗେଟିଭ୍ ବ୍ୟକ୍ତି, ନେଗେଟିଭ୍ ପରିବେଶ, ନେଗେଟିଭ୍ କାର୍ଯ୍ୟକୁ ଯଦି ଆପଣ ପାଖରେ ଇମୋସନ୍ ହୋଇକି ରଖିଲେ, ଆପଣଙ୍କୁ ଜଣେ ବହୁତ ଗାଳି ଦେଉଛନ୍ତି, ଆପଣ କହିବେ ନାଇଁ, କ୍ଷମା କରିଦିଅନ୍ତୁ ଆଉ ଏଇଟା ଆଉ ହେବନି, ମିଶିକି ସେଠି ସେ ଜାଗା ସେ ଜିନିଷଟା ଆପଣଙ୍କୁ ଡବଲ୍ ରିଆକ୍ସନ୍ ଆସିବ ଆଜି। ତ ବୁଝିହେଲା? କ'ଣ କରିବେ? ନିଜକୁ ଭଲ ପାଇବେ, ନିଜକୁ ଖୁସିରେ ରଖିବେ, ନିଜେ ଫାଷ୍ଟ, ପ୍ରଥମେ ନିଜେ ତ ବଞ୍ଚିକି ରହିଲେ ତ ଅନ୍ୟ ପାଇଁ କାହା କରିବେ ନା। ତ ଆଜି ଦିନ ସେମିତି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ, ଆପଣ ବୁଝନ୍ତୁ, ଆପଣଙ୍କୁ ଶତ୍ରୁ ଯେମିତି ନେବ। ଫୋନ୍ ତ ପୁରା କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଫୋନ୍ରେ କୌଣସି ଅନଲାଇନ୍ ପେ କରିବା ସମୟରେ ବହୁତ ସାବଧାନ ରହିବେ। ଫୋନ୍ରେ କାହା ସହିତ କଥା ହେଲା ବେଳେ, ବହୁତ ଗ୍ରୁପରେ ବିଶେଷ ଭାବରେ କଥା ହେଲା ବେଳେ ଆପଣ ବହୁତ କେୟାରଫୁଲ୍ ରହିବେ। କାହା ସହିତ କୌଣସି ପ୍ରକାରର ଯୁକ୍ତିତର୍କ କେବେ କରିବେନି ଆଜି। ଚୁପ୍ ରହିବାଠୁ ଆଉ କ'ଣ ବଡ଼ ଅଛି କୁହନ୍ତୁ? ସେମିତି ଭାବରେ ଆଜି ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନିଜେ ବିଜି ରହିବେ, ଟ୍ରାଭେଲ୍ କିନ୍ତୁ ବହୁତ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଜିନିଷକୁ ଆଜି ଆପଣ ଭାବିବେ କି ଏଇଟା ଅନ୍ୟ କାହା ଦ୍ୱାରା ହେଇଯାଇପାରିବ, ହେଇପାରିବନି। ଆପଣ ଯାହାକୁ କଥା କହିବେ କି ଏଇଟା ମୋର କାର୍ଯ୍ୟ କର, ସେ ବିଗିଡ଼େଇ ଦେବ ଆପଣଙ୍କ କାର୍ଯ୍ୟକୁ। ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ଟିକେ ବିଜି ରହିବେ, କେମିତି ମାନେ ଭାବନାର ବିଜି ଭିତରେ ଆପଣ ରହିବେ, ବହୁତ ଡିପ୍ ଭାବନା ଭିତରକୁ ଆପଣ ଯିବେ। ଏଇଟା କାହିଁ ଏମିତି ହେଲା, ଇଏ ମୋ ସହିତ କାହିଁ କଥା ହେଲେନି, ସେ ଏମିତି ବହୁତ ସାରା ଭାବନା ଆସିବ, ଚିନ୍ତା ବହୁତ ବଢ଼ିବ। ଏଇଟା ମୁଁ କରିବି କି, ମାନେ ଦୁଇ ପାଦ ଆଗକୁ ଗଲେ ଆଉ ଚାରି ପାଦ ପଛକୁ ଯିବେ, ପୁଣି ଆଠ ପାଦ ଆଗକୁ ପକେଇବେ, 10 ପାଦ ପଛକୁ ଯିବେ। ଫାର୍ଷ୍ଟ ହାଫ୍ଟା ଏମିତି ଆପଣଙ୍କର ରହିବ। ସେକେଣ୍ଡ ହାଫ୍ରେ ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ସୁନ୍ଦର କଥା ଆପଣ କହିବେ, କିନ୍ତୁ ଆପଣ କାହାଠାରୁ ସୁନ୍ଦର କଥା ଆଜି ଆଶା କରିବେ ନାହିଁ। ବିଶେଷ ଭାବରେ ଆପଣଙ୍କର ପିଲାମାନଙ୍କର କଥା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ଲଭ୍ ପାର୍ଟନରର କଥା ଆପଣଙ୍କୁ କଷ୍ଟ ଦେଇପାରେ ବା ପବ୍ଲିକ୍ ରିଲେସନରେ ଯଦି ଅଛନ୍ତି, ପବ୍ଲିକରେ ବେଶୀ ସମୟ ଆଜି ବିତାଇବେ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।